ନମସ୍କାର, ମୁଁ ଲିପିକା ପରିଡ଼ା। ମୋ କବିତାର ଶୀର୍ଷକ ହେଉଛି ଅଦୃଷ୍ଟ ମହାମାରୀ। ତାଣ୍ଡବ ରଚେ ଆଜି ସେ ମାୟା ଦୈତ୍ୟ ସାଜି, ବିକଟ କାଳେ ଅଦୃଶ୍ୟ ଘୂରି ବୁଲେ। ପୃଥିବୀ ଜନଗଣ ସାଥେ ବିଦ୍ୱେଷପଣ, କରଇ ରଣ ଲୁଚି ଧରଣୀ କୋଳେ। ଅଦୃଷ୍ଟ ମହାମାରୀ ଧରା ଗମନ କରି, ଆସିଛି ଦୂର ଦେଶକୁ ପାରି କରି। ପ୍ରକୃତି କୋଳେ ମିଶି ମନୁଷ୍ୟ ଜାତି ନାଶି, ପ୍ରତିଶୋଧ ବହ୍ନିରେ ଆଳତି ଜଳି। ମାଆଠୁ ପୁତ୍ର ନେଇ କୋଳ ଶୂନ୍ୟ କରଇ, ଛଡ଼େଇ ନିଏ ତାର ଅତି ଆପଣା। ନିଷ୍ଠୁର ଦାନବ ସେ ହୃଦ ବିଦାରି ଆସେ, ନ ଜାଣି ସ୍ନେହ ପ୍ରେମ ସୁଧା ପାଉଣା। ନିରସ୍ତ୍ର ଲୋକ ମୁଖେ ଢାଳି କଳୁଷ ଶୋକେ, କରେ ମନୁଷ୍ୟ ସାଥେ ସମର। ଯୁଦ୍ଧ ନିୟମ ତାର ଆପଣା କରି ପର, ଲୁହ ଯନ୍ତ୍ରଣାକୁ କରି ସହଚର। ପୁତ୍ରର ମୃତ୍ୟୁ ହୁଏ ଜନନୀ କାନ୍ଦୁଥାଏ, ନ ଦେଇ ପାରି ତାକୁ ପଣତ। ନ ଦେଖିକି ରହି ହୁଏ, ଦେଖିଲେ ପ୍ରାଣ ଯାଏ, ଦୁଇ କୂଳେ ମୃତ୍ୟୁ ଶଯ୍ୟା ନିଶ୍ଚିତ। କେଉଁ ଦେବତା ପରେ ନିରୀହ ସମାଜରେ ରଚୁଛି ଭୟଙ୍କର କାହାଣୀ। ଆହେ ପରମେଶ୍ୱର ସେ ଦାନବ ସଂହାର, ଦୁଃଖ ନାଶ ପ୍ରାର୍ଥନା ଆମ୍ଭର ଶୁଣି। ତ୍ରେତୟାରେ ରଘୁବୀର, ଦ୍ୱାପରେ ଲବଣୀ ଚୋର, କରିଥିଲ ପୃଥିବୀକୁ ଆଗମନ। ଆଜି ଏ ଦାନବର ବାହୁବଳ ସଂହାର, ମୃତ୍ୟୁର ଦ୍ୱାରେ ଡାକେ ତୁମ୍ଭ ସନ୍ତାନ। ମୃତ୍ୟୁର ଦ୍ୱାରେ ଡାକେ ତୁମ୍ଭ ସନ୍ତାନ।